ମଦନୀତି ମାମଲା ଗିରଫ ହେଲେ ଆପ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ସଞ୍ଜୟ ସିଂଙ୍କୁ ଗିରଫ କଲା ଇଡି। ସକାଳଠାରୁ ତାଙ୍କ ଘରେ ଚାଲିଥିଲା ଚଢ଼ଉ, ପଚରା ଉଚରା ପରେ ଗିରଫ କଲା ଇଡି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହେଲେ ଆପ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ତାଙ୍କୁ ଗିରଫ କଲା ଇଡି। ତେବେ ଆଜି ସକାଳଠାରୁ ତାଙ୍କ ଘରେ ରେଡ୍ ଚାଲିଥିଲା ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ତାଙ୍କ ଘର ସାମ୍ନାରେ ଏବଂ ପଚରାଉଚରା ମଧ୍ୟ ସକାଳରୁ ବର୍ତ୍ତମାନ ଯାଏଁ ଚାଲିଥିଲା। ଏବେ ଇଡି ତାଙ୍କୁ ଗିରଫ କରିଥିବା ବଡ଼ ସୂଚନା ଆସୁଛି। ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହେଲେ ଆପ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସକାଳଠାରୁ ତାଙ୍କ ଘରେ ଇଡି ଆଜି ଚଢ଼ଉ କରୁଥିଲା, ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରିଥିବା ସୂଚନା ଆସୁଛି। ତେବେ ଏହା ପୂର୍ବରୁ ମଧ୍ୟ ଆପ୍ର ଅନେକ ନେତାଙ୍କୁ ଇଡି ଗିରଫ କରିଛି, ଯାହାକୁ ନେଇକି ଅନେକ ସମୟରେ ମଧ୍ୟ ଗୋଟେ ବିକ୍ଷୋଭ ଦେଖିବା ପାଇଁ ମିଳିଛି ଆପ୍ ନେତାମାନଙ୍କର ଏବଂ ସେମାନେ ସବୁବେଳେ ଏହି ଅଭିଯୋଗ କରିଛନ୍ତି ଯେ ଆକ୍ରୋଶମୂଳକ ଭାବରେ ଇଡି ଜାଣିଶୁଣି ଆପ୍ ନେତାମାନଙ୍କୁ ଟାର୍ଗେଟ କରୁଛି ଏବଂ ଜାଣିଶୁଣି ତାଙ୍କୁ ଗିରଫ କରୁଛି। କାହିଁକିନା ଦିଲ୍ଲୀରେ ଆପ୍ର ଯେଉଁ ସରକାର ରହିଛି ଏବଂ ଦିଲ୍ଲୀରେ ଯେଉଁ ଆପ୍ ସରକାର ବିକାଶ କରୁଛନ୍ତି, ତେଣୁ ତାକୁ ସହ୍ୟ କରିପାରୁନାହିଁ ବିଜେପି ଏବଂ କେନ୍ଦ୍ର ସରକାର। ତାଙ୍କର ନେତୃତ୍ୱରେ, ତାଙ୍କର ଇଙ୍ଗିତରେ ଇଡି ଚଢ଼ଉ କରୁଥିବା ଏବଂ ଜାଣିଶୁଣି ଗୋଟେ ପରେ ଗୋଟେ ନେତାଙ୍କୁ ଇଡି ଗିରଫ କରୁଥିବା ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଅର୍ଥାତ୍ ଆପ୍ର ପ୍ରତ୍ୟେକଟି ନେତା ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଆଜି ସକାଳୁ ମଧ୍ୟ ଚଢ଼ଉ ଜାରି ରହିଥିଲା। ଦିଲ୍ଲୀ ମଦନୀତି ମାମଲାରେ ଆପ୍ ରାଜ୍ୟସଭା ସାଂସଦଙ୍କ ଘରେ ରେଡ୍ ଚାଲିଥିଲା, ଇଡି ଘନ ଘନ ଚଢ଼ଉ କରୁଥିଲା ଏବଂ ଏବେ ବଡ଼ ସୂଚନା ଆସୁଛି ଯେ ସଞ୍ଜୟ ସିଂଙ୍କୁ ଇଡି ଗିରଫ କରିଛି। ସକାଳଠାରୁ ତାଙ୍କ ଘରେ ରେଡ୍ ଚାଲିଥିଲା ଏବଂ ସୁରକ୍ଷା ବଳୟ ଭିତରେ ଥିଲା ତାଙ୍କ ଘର। ବାରମ୍ବାର ଇଡିର ଯେଉଁ ଟାର୍ଗେଟ ରହୁଛି ଆପ୍ ନେତାମାନଙ୍କୁ ନେଇକି, ତାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଆପ୍ର ନେତାମାନେ ଏବଂ ଅନେକ ସମୟରେ ଯେହେତୁ ଜାଣିଶୁଣି ଇଡି ଅନେକ ତୁଙ୍ଗ ନେତାମାନଙ୍କୁ ଗିରଫ କରୁଛି ଏବଂ କୌଣସି ଠୋସ୍ ପ୍ରମାଣ ରହୁନାହିଁ, କୌଣସି ଠୋସ୍ ତଥ୍ୟ ରହୁନାହିଁ, କିନ୍ତୁ ଇଡି ବାରମ୍ବାର ଚଢ଼ଉ କରୁଛି। ଆଗକୁ ମଧ୍ୟ ନିର୍ବାଚନ, ଏସବୁକୁ ଆଖି ଆଗରେ ରଖି ଗୋଟେ ଆକ୍ରୋଶମୂଳକ ଭାବରେ ବା ଗୋଟେ ଷଡ଼ଯନ୍ତ୍ର ରଚନା କରି ଏଭଳି ଇଡି ଚଢ଼ଉ କରୁଥିବା ଅନେକ ସମୟରେ ଆପ୍ର ନେତାମାନେ ଅଭିଯୋଗ କରିଛନ୍ତି। କାହିଁକିନା ଦିଲ୍ଲୀରେ ଆପ୍ ସରକାରଙ୍କର ବିକାଶର ଧାରା ବା ବିକାଶର ମଡେଲକୁ ସହ୍ୟ କରିପାରୁନାହାନ୍ତି କେନ୍ଦ୍ର ସରକାର, ଏଭଳି ଅଭିଯୋଗ ମଧ୍ୟ ସେମାନେ ଆଣିଥିଲେ। ରଙ୍ଗାଚରଣ ପ୍ରଧାନ ଆପ୍ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି। ଆଜି ସକାଳେ ମଧ୍ୟ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ଚଢ଼ଉ ଚାଲିଛି, କିନ୍ତୁ ଆକ୍ରୋଶମୂଳକ ଭାବରେ ଏ ଚଢ଼ଉ, କିନ୍ତୁ ଏବେ ସୂଚନା ଆସୁଛି ତାଙ୍କୁ ଇଡି ଗିରଫ କରିଛି।
ଏଇଟା ତ ଏକ୍ସପେକ୍ଟେଡ ଥିଲା। ଆଜି ସକାଳେ ଆମ ନେତା ଅରବିନ୍ଦ କେଜରିୱାଲ ବି ଏଇ କଥା କହୁଥିଲେ, 2026 ନିର୍ବାଚନରେ ବିଜେପି ହାରିବାକୁ ଯାଉଛି। ତେଣୁ ଯେତେବେଳେ ହାରିବାଟା ସାମ୍ନାକୁ ଦେଖାଯାଉଛି, ସେମାନେ ଏଇଭଳି କାମରେ ଲିପ୍ତ ରହିବେ। ଏପର୍ଯ୍ୟନ୍ତ ସଞ୍ଜୟ ସିଂଙ୍କ ଘରୁ କିଛି ମିଳିଛି ନା ମନୀଷ ସିସୋଦିଆଙ୍କ ଘରୁ କିଛି ମିଳିଛି? କାହା ଘରୁ ଏପର୍ଯ୍ୟନ୍ତ କିଛି ଟଙ୍କାକର ମଧ୍ୟ ମିଳିନାହିଁ। କେବଳ ସେମାନଙ୍କର ହତାଶ ଭାବ ଏବଂ ସଞ୍ଜୟ ସିଂ ଯୋଉ ଆଗକୁ ଆସି ବାରମ୍ବାର ଅଦାନୀ କେସ୍ ଉଠାଉଛନ୍ତି, ତାଙ୍କୁ ଚୁପ୍ କରିବା ପାଇଁ ଏସବୁ ଜିନିଷ ଚାଲିଛି। ତେଣୁକୁ ତାଙ୍କ ଘରେ ପଶି, ଆଗରୁ ଆପଣଙ୍କର ମନେ ଥିବ, ଚାର୍ଜସିଟରେ ତାଙ୍କ ନାଁ ଲେଖା ହେଇଥିଲା। ଯେତେବେଳେ ମାନହାନି କରିବାକୁ ଗଲେ ଇଡି ବିରୁଦ୍ଧରେ, ସେତେବେଳେ ଇଡି ଭୁଲ ମାଗିକି ତାଙ୍କ ନାଁ କାଟିଥିଲା। ସେଥିରୁ କହିଥିଲା ଯେ ଭୁଲ କ୍ରମେ ସଞ୍ଜୟ ସିଂଙ୍କ ନାଁ ଚଢି ଯାଇଥିଲା। ଏବେ କୋଉଥିପାଇଁ କରାଗଲା? ଏବେ କରାଗଲା ଏଇଥିପାଇଁ, କେବଳ ଅଦାନୀ କେସରେ ସଞ୍ଜୟ ସିଂ ଯେତେବେଳେ ବାରମ୍ବାର କଥା ଉଠାଉଛନ୍ତି ପାର୍ଲାମେଣ୍ଟ ଏବଂ ପାର୍ଲାମେଣ୍ଟ ବାହାରେ, ତେଣୁକରି ତାଙ୍କୁ ଅତି ଡେସ୍ପରେସନରେ ବିଜେପି ସରକାର, ମୋଦି ସରକାର ତାଙ୍କୁ ଗିରଫ କରିଛି। ଏ ବିଷୟରେ ଯେତେ ଅଛନ୍ତି ବିଜେପି ନେତାମାନେ, ଯେତେ ସରାବ ଘୋଟାଲା ସରାବ ଘୋଟାଲା ଆଲୋଚନା କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଉତ୍ତର ଦେଇ ପାରୁନାହାନ୍ତି ଏ ଘୋଟାଲାଟା କଣ, କେତେ ଟଙ୍କାର ଘୋଟାଲା, କିଏ ନେଇଛି ଟଙ୍କା, କୋଉଠି ଟଙ୍କା।
ନିକଟରେ ମନୀଷ ସିସୋଦିଆଙ୍କୁ ମଧ୍ୟ ଇଡି ଗିରଫ କରିଥିଲା, ଯାହାକୁ ନେଇକି ତମ୍ବି ତୋଫାନ ଉଠିଥିଲା। ତାପରେ ସତ୍ୟେନ୍ଦ୍ର ଜୈନ। ଜାଣି ଶୁଣି କେବଳ ଆପ୍ର ଗୋଟେ ପରେ ଗୋଟେ ନେତାଙ୍କୁ ଟାର୍ଗେଟ କରିବା ପଛର କ'ଣ ଉଦ୍ଦେଶ୍ୟ ରହୁଛି ସାର୍? କେବଳ ଯେ ଆପ୍ର ନେତା ସେ କଥା ନୁହେଁ, ତାଙ୍କ ସହିତ ସମ୍ପର୍କରେ ଥିବା ଆଉ କିଛି ନେତାମାନଙ୍କୁ ମଧ୍ୟ ସ୍କାନରକୁ ଆଣୁଛି ଇଡି।
ଦେଖନ୍ତୁ, ଇଡି ସେମାନଙ୍କୁ ଗିରଫ କରି 2019 ମସିହାରେ ମୋଦି ସରକାର ପିଏମଏଲଏ ଆକ୍ଟରେ ବ୍ୟାପକ ସଂଶୋଧନ କରିକି ତାକୁ କଡ଼ାକଡ଼ି କରିଛି।